ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ରାଶିଫଳ ଆମେ 13/7/2020ରୁ 19/7/20 ପର୍ଯ୍ୟନ୍ତ ଜାଣିବା। ତେବେ ପ୍ରଥମ ଏପିସୋଡ଼ରେ ମେଷରୁ କନ୍ୟା ଯାଏ ଜାଣିଛେ, ବର୍ତ୍ତମାନ ଆମେ ତୁଳାରୁ ମୀନ ଯାଏ ଜାଣିବା। ତେବେ ତୁଳା ରାଶି ଏହି ସପ୍ତାହରେ ଆପଣଙ୍କର କ'ଣ କ'ଣ ସବୁ ଶୁଭତ୍ୱ ବା ଅଶୁଭତ୍ୱ ପରିଲକ୍ଷିତ ହେବ ତା ବିଷୟରେ ଜାଣିବା। ତୁଳା ରାଶି 13 ତାରିଖରେ ଆପଣଙ୍କର 13, 14, 15 ଶୁଭଫଳ ପରିଲକ୍ଷିତ ହେଉଛି ଏବଂ 16, 17, 18 କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି ଏବଂ 19 ତାରିଖରେ ଶୁଭଫଳ ପରିଲକ୍ଷିତ ହେଉଛି। ଶୁଭ ଫଳରେ ଆପଣ କ'ଣ କ'ଣ ଶୁଭତ୍ୱ ମିଳିବ ନା ଦାମ୍ପତ୍ୟ ସୁଖ, ଧର୍ମ କାର୍ଯ୍ୟରେ ମତି, ସ୍ୱାସ୍ଥ୍ୟରେ ଉନ୍ନତି ଓ ସମୃଦ୍ଧି ଲାଭ ହେବ। ଅଶୁଭ ଫଳରେ କ'ଣ ହେବ ନା ମାନସିକ ଅସ୍ଥିରତା କିଛି ଦେଖା ଦେଇପାରେ, ଅନିଦ୍ରା ଏବଂ ଅଯଥା ଭ୍ରମଣ ହୋଇପାରେ। ଯଦି ପ୍ରତିକାର ଆପଣ ଚାହୁଁଛନ୍ତି ତାହେଲେ ପ୍ରତିକାର ସ୍ୱରୂପ ଆପଣ ଶ୍ରୀ ସୂକ୍ତ ପାଠ କରିପାରିବେ ଓ ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ। ସେହିଭଳି ବିଛା ରାଶି, ବିଛା ରାଶି ଏହି ସପ୍ତାହରେ ଆପଣଙ୍କର 13 ତାରିଖରେ ଅଶୁଭତ୍ୱ କିଛି ପରିଲକ୍ଷିତ ହେଉଛି। 14, 15, 16, 17, 18 ଶୁଭ ପରିଲକ୍ଷିତ ହେଉଛି ଏବଂ 19 ତାରିଖ କିଛିଟା ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳରେ ଆପଣ କ'ଣ ହେବ ନା ସୁନିଦ୍ରା, ସୁବସ୍ତ୍ର, ସୁଖାଦ୍ୟ ଏବଂ ଭୂଷଣ ଲାଭ, ସମ୍ମାନ ବୃଦ୍ଧି ଓ କର୍ମକ୍ଷେତ୍ରରେ ସଫଳତା ମିଳିବ। ମନ୍ଦ ଫଳରେ ଆପଣଙ୍କର ଶାରୀରିକ ଦୁର୍ବଳତା ଦେଖାଦେଉଛି ଏବଂ ବନ୍ଧୁଙ୍କର ସମାଲୋଚନା ଦେଖାଯାଉଛି। ଯଦି ପ୍ରତିକାର ଆପଣ ଚାହୁଁଛନ୍ତି ତେବେ ଲକ୍ଷ୍ମୀ ନୃସିଂହଙ୍କ ପୂଜା କରିପାରିବେ। ସେହିଭଳି ବର୍ତ୍ତମାନ ଆମେ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି ଧନୁରାଶିର କିଭଳି କଟିବ। ଧନୁରାଶି ଆପଣଙ୍କର 13 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। 14, 15 ସେତେ ଶୁଭ ଫଳ ପରିଲକ୍ଷିତ ହେଉନି। 16, 17, 18, 19 ଶୁଭ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳରେ ଆମେ କ'ଣ କ'ଣ ଶୁଭ ଫଳ ମିଳିବ ନା ସୁନିଦ୍ରା, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଓ କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଅଶୁଭ ଫଳରେ କ'ଣ ହେବ ନା ଅଯଥା ଭ୍ରମଣ, ଧନହାନି ଓ ପାରିବାରିକ କଷ୍ଟ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ଯଦି କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି ତାହେଲେ ଗୁରୁଙ୍କର ବନ୍ଦନା କରିବେ, ଗୁରୁଙ୍କର ସ୍ତୋତ୍ର ଆପଣ ପାଠ କରିପାରିବେ ଏବଂ ତା ସହିତ କୌଣସି ଗ୍ରହ ବ୍ରାହ୍ମଣଙ୍କର ବା ଦୈବଜ୍ଞଙ୍କର ପାଦ ସ୍ପର୍ଶ କରି ଆପଣ ଆଶୀର୍ବାଦ ନେଇପାରିବେ। ତାପରେ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶି ଏହି ସପ୍ତାହରେ ଆପଣଙ୍କର 13 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି। 14, 15, 16, 17, 18 ସେତେ ଭଲ ଫଳ ନାହିଁ, ମନ୍ଦ ଫଳ ପରିଲକ୍ଷିତ ହେଉଛି। 19 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ ଏହି ସପ୍ତାହରେ ଆପଣଙ୍କୁ କ'ଣ ମିଳିବ ନା ପାରିବାରିକ ସୁଖ, ସ୍ୱାସ୍ଥ୍ୟ ଓ ବ୍ୟବସାୟରେ ଆପଣଙ୍କର କିଛିଟା ଉନ୍ନତି ହେବ। ଅଶୁଭତ୍ୱରେ ଆପଣଙ୍କର କ'ଣ ହେବ ନା ବନ୍ଧୁ ବିବାଦ ଦେଖାଯିବ, ଭୟ, ମନରେ ଭୟ ଇତ୍ୟାଦି ଦେଖାଦେଇପାରେ। ଯଦି ପ୍ରତିକାର ଆପଣ କୌଣସି ଚାହୁଁଛନ୍ତି ତେବେ ଶନିଦେବଙ୍କର ଚାଳିଶା ପାଠ କରନ୍ତୁ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହବିପ୍ରଙ୍କୁ ଘରକୁ ଡାକି ତାଙ୍କ ଦ୍ୱାରା ଶନି ଚାଳିଶା ପାଠ କରି ଶ୍ରବଣ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ନିଅନ୍ତୁ ଏବଂ ତାଙ୍କୁ ପାରିବେ ଯଦି କିଛି ଗୋଟା ବିରି ଦାନ କରନ୍ତୁ। ତେବେ ବର୍ତ୍ତମାନ ଆମେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଏହି ସପ୍ତାହରେ ଆପଣଙ୍କର 13, 14, 15 ଶୁଭ ଫଳ ପରିଲକ୍ଷିତ ହେଉଛି। 16, 17, 18, 19 ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେବେ ଶୁଭ ଫଳରେ ଆପଣଙ୍କର କ'ଣ ହେବ ନା ସୁବସ୍ତ୍ର ଲାଭ, ଆୟ ବୃଦ୍ଧି, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଏବଂ ସୁନିଦ୍ରା ଇତ୍ୟାଦି ପରିଲକ୍ଷିତ ହେଉଛି। ଅଶୁଭ ଫଳ ହେଲେ ଆପଣଙ୍କର ଦୂରଯାତ୍ରା, ଶତ୍ରୁ ବୃଦ୍ଧି ଓ ଶାରୀରିକ କଷ୍ଟ ଦେଖାଦେଉଛି। ତେବେ ଯଦି ଆପଣ ପ୍ରତିକାର ଚାହୁଁଛନ୍ତି, କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ମା ଦକ୍ଷିଣକାଳୀଙ୍କୁ ଆପଣ ଦର୍ଶନ କରନ୍ତୁ ଏବଂ ଭୋଗ ଆଦି ପୂଜା ପାଠ କରିବା କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ପାରିବେ ଯଦି ତାଙ୍କୁ କିଛି ଦାନ ଦିଅନ୍ତୁ ଏବଂ ତାଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ମୀନ ରାଶି। ମୀନ ରାଶି ଏହି ସପ୍ତାହଟି ଆପଣଙ୍କର 13 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଛି। 14, 15, 14, 15 ଅଶୁଭତ୍ୱ ପରିଲକ୍ଷିତ ହେଉଛି ବା ମନ୍ଦ ଫଳ ପରିଲକ୍ଷିତ ହେଉଛି। 16, 17, 18 ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 19 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ ଆପଣ ଏ ସପ୍ତାହରେ କ'ଣ କ'ଣ ପାଇବେ ନା, ଚାହୁଁଥିବା ବନ୍ଧୁଙ୍କର ଆଗମନ ହେବ। ଯେଉଁ ବନ୍ଧୁଙ୍କ ଆପଣ ଭାବୁଛନ୍ତି ମନରେ, ସେ ଆସିପାରନ୍ତି ଏବଂ ଆପଣଙ୍କ ସମ୍ମାନ ବୃଦ୍ଧି ହେବ ଏବଂ ଆରୋଗ୍ୟ ଲାଭ ବା ସୁସ୍ଥ ନିଜକୁ ବହୁତ ଅନୁଭବ କରିବେ। ଅଶୁଭତ୍ୱ ଆପଣଙ୍କର କ'ଣ ନା, ମାନସିକ ସ୍ତରରେ ଆପଣଙ୍କ କିଛିଟା କଷ୍ଟ ମିଳିପାରେ ବା ମାନସିକ ଟେନସନ୍ କିଛି ହେଇପାରନ୍ତି ଆଉ ଅଯଥା ଭ୍ରମଣ କିଛି କରିପାରନ୍ତି। ତେବେ ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ସ୍ତୋତ୍ର ଓ କବଚ ପାଠ କରନ୍ତୁ କିମ୍ବା କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାଇ ଶ୍ରବଣ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସାପ୍ତାହିକ ରାଶିଫଳ 13.07.2020ରୁ 19.07.2020 ଯାଏ। ତେବେ ଆପଣଙ୍କୁ ଯଦି ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ରହିଛି, ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870, 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।